ସିନେମା ଷ୍ଟାଇଲରେ ଘରେ କେହି ନଥିବା ବେଳେ ରାତି ଅଧରେ ଜେସିବି ଲଗାଇ ଘର ଭାଙ୍ଗିଲା ପୁତୁରା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ନିକଟ ଏକ ବସ୍ତିରେ। ସୂଚନା ମୁତାବକ, ସୁରେଶ ମହାକୁଡ଼ଙ୍କ ସହ ପୁତୁରା ସୁବ୍ରତ ମହାକୁଡ଼ଙ୍କ ସହ ପାରିବାରିକ ବିବାଦ ଲାଗି ରହିଥିଲା। ତେବେ ସେହି ରାଗରେ ଏମିତି କରିଥିବା ଅନୁମାନ କରାଯାଉଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁତୁରା ସୁବ୍ରତ ଫେରାର ଥିବା ବେଳେ ପୁଲିସ ବ୍ୟବହୃତ ହୋଇଥିବା ଜେସିବି, ଏକ କାର୍ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଥିବା ନେଇ ସୂଚନା ରହିଛି।
ମୋର୍ ଘର୍ ଉଦରେଇ ଦେଇଛନ୍ ହେଟା ଡିସପ୍ଲେ ଲଗେଇକରି ସବୁ।
କିଏ ଉଦରେଇ ଦେଇଛେ?
ସୁରତ ମହାକୁର ଆରୁ ପ୍ରକାଶ ମହାକୁର କି ପ୍ରକାଶ ବଘାର ଆରୁ ଏଟା ବନିତା ମହାକୁର।
କାଁ କରି ମ୍ୟାଡ଼ାମ ତମର ଘରକେ ଉଜୁଡ଼େଇ ଦେଲେ?
କିଏ ଜାନେ, ମୁଇଁ ନି ଜାନେ। ଆମେ ନି ଥାଇ ଆରୁ ଏନ୍ତା କରିଛେ।
ତମକୁ କିଛି ବି କହି?
ଆମକେ ନି କହି। 4-5 ବଜେ ନିକେ ଫୋନ୍ କଲେ, ମାରିଦମୁ, ଏଇଟା କର୍ମୁ, ଆସ, ଡିଏସ୍ପି ଲଗେଇଦେଲିନ, ଏନ୍ତା କଲିନ ବେଲାକେ ଆମେ ସେନୁ ଏଇଟା ମାରି ମୁରା ଦେବା ବୋଲି ନି ଆସି।
ହଁ, ତ ଥାନାରେ ଅଭିଯୋଗ କଲନ?
ହଁ, କରିଛେଁ।
ଯେ ଥାନା ବାଲେ କାଁ ବୋଲଛନ୍?
ଥାନା ବାଲେ ସେ ମୁଖ୍ୟ
ମୁଖ୍ୟ ଅଭିଯୁକ୍ତ।
ହଇ, ଅଭିଯୁକ୍ତ ହେଇନି।
ନାଇଁ ଧରବାର୍?
ହୁଁ।
ବାକି ଦୁଇ ଜଣଙ୍କୁ ଧରିଛନ୍?
ହଇ, ଦୁଇ ଜଣକେ ଧରି।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, NNS Odia.